ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ମୋ ସ୍କୁଲ ଅଭିଯାନ ଜରିଆରେ 6,75,000 ଟଙ୍କା ଯୋଗାଣ। ଗଣିତ, ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନ ଏବଂ 21ତମ ଶତାବ୍ଦୀ ସ୍କୁଲକୁ ଭିତ୍ତି କରି ପିଲାମାନଙ୍କୁ ଅଧିକ ଦକ୍ଷ କରିବାକୁ ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନ ପୁରାତନ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହିତ ଅଧିକରୁ ଅଧିକ ସ୍କୁଲ ଏବଂ ଛାତ୍ରଛାତ୍ରୀ ଯେପରି ଏହାଦ୍ୱାରା ଉପକୃତ ହୋଇପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷକମାନଙ୍କ ଦକ୍ଷତା ବିକାଶ ଲାଗି ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଜୁନ୍ 14ରେ ଦେବସ୍ନାନ ପୂର୍ଣ୍ଣିମା, 15 ଦିନ ଧରି ଚାଲିବ ଅସରଣ ନୀତି। ଜୁନ୍ 14 ତାରିଖରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କରିବେ ଭକ୍ତମାନେ। ତେବେ କେହି ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଚଳିତ ବର୍ଷ 15 ଦିନ ଧରି ଅନବରସ ନୀତି କରାଯିବାକୁ ଥିବାବେଳେ ଆଜି ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଏଥର ଭକ୍ତଙ୍କ ଗହଣରେ ହେବ ସ୍ନାନ ଯାତ୍ରା। ଛତିଶା ନିଯୋଗ ବୈଠକରେ ଯାତ୍ରା ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ଚଳିତ ବର୍ଷ 15 ଦିନ ଧରି ଅବସର ନୀତି, 14 ତାରିଖରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଯାତ୍ରାକୁ ଶୃଙ୍ଖଳିତ କରିବାକୁ ଛତିଶା ନିଯୋଗ ବୈଠକରେ ହୋଇଛି ବିସ୍ତୃତ ଆଲୋଚନା। ପରବର୍ତ୍ତୀ ଖବର, ଋଣ ପ୍ରଦାନ ପାଇଁ 9ଟି ବ୍ୟାଙ୍କକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ ମିଶନ ଶକ୍ତିକୁ 50,000 କୋଟି ଟଙ୍କା ଋଣ ଦେବା ଲକ୍ଷ୍ୟ। କୃଷକ ମିଶନ ଶକ୍ତି ଏବଂ ଏମ୍ଏସ୍ସିକୁ ଦିଆଯିବ ପ୍ରାଥମିକତା। 1034 ଲକ୍ଷ କୋଟି ଟଙ୍କାର ବାର୍ଷିକ ଋଣ ପ୍ରଦାନ କରିବାକୁ ଟାର୍ଗେଟ ରଖିଛି। କୃଷି, ଏମ୍ଏସ୍ଏମ୍ଇ, ମିଶନ ଶକ୍ତିକୁ ଋଣ ଦେବାରେ ଶ୍ରେଷ୍ଠ 9ଟି ବ୍ୟାଙ୍କକୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2021 ଏବଂ 22ରେ ବ୍ୟାଙ୍କଗୁଡ଼ିକ ଋଣ ପ୍ରଦାନ 93%ରୁ ଅଧିକ ରହିଛି। ଏଭଳି କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକୁ ଉତ୍ସାହିତ କରିବାରେ ଦେଶର ଏକମାତ୍ର ରାଜ୍ୟ ଓଡ଼ିଶା ରହିଛି। ପରବର୍ତ୍ତୀ ଖବର, ଯୌନ ଶୋଷଣ ଅଭିଯୋଗରେ କମିଶନରେଟ୍ ପୋଲିସ କନଷ୍ଟେବଳ ଗିରଫ। କମିଶନରେଟ୍ ପୋଲିସର କଳଙ୍କ ରହିଛି। ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି କମିଶନରେଟ୍ ପୋଲିସର କନେଷ୍ଟବଳ। ପୋଲିସ ହାତରେ ବନ୍ଧା ହୋଇଛନ୍ତି ପୋଲିସ। ନାବାଳିକାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ ହୋଇଛନ୍ତି ଯୌନ ପିପାସୁ ପୋଲିସ। ଗିରଫ କନେଷ୍ଟବଳ କମିଶନରେଟ୍ ପୋଲିସର ରଜନୀକାନ୍ତ ଗମାଙ୍ଗ। ନାବାଳିକାକୁ 4 ବର୍ଷ ଧରି ଯୌନ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଛି। ନାବାଳିକାଙ୍କୁ 13 ବର୍ଷ ହୋଇଥିବା ବେଳେ ଯୌନ ଶୋଷଣ ଆରମ୍ଭ କରିଥିଲା ରଜନୀକାନ୍ତ। ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ଫଟୋ ସୁଟ୍ କରିଥିଲା ଅଭିଯୁକ୍ତ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ନେଇ ବ୍ଲାକମେଲ୍ କରୁଥିଲା କନେଷ୍ଟବଳ। ପରବର୍ତ୍ତୀ ଖବର, ମାଲବାହୀ ଟ୍ରକ୍ ତଳେ ଚାପି ହୋଇଗଲେ ଦୁଇଟି କାର୍। ପିଡବ୍ଲ୍ୟୁଡି ବଙ୍ଗଳା ନିକଟରେ ଦୁଇଟି କାରକୁ ଚାପି ଦେଇଛି ମାଲବାହୀ ଟ୍ରକ୍। ନୟାଗଡ଼ର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଦୁଇଟି କାରରେ ଗୋଟିଏ ଟ୍ରକ୍ ଚଢ଼ିଯାଇଛି। ତେବେ ଏହି ଦୁର୍ଘଟଣା କେହି ଆହତ ହୋଇନଥିବା ବେଳେ ଗୋଟିଏ କାରର ସାମ୍ନା ପଟ ଚପା ହୋଇଥିବା ବେଳେ ଅନ୍ୟ ଏକ କାରର ପଛପଟ ସମ୍ପୂର୍ଣ୍ଣ ରୂପେ ଚପା ହୋଇଯାଇଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ନାରାୟଣୀ ଟ୍ରାନ୍ସପୋର୍ଟର ଟ୍ରକ୍ ନମ୍ବର OR 02 AC 9069 ଗାଡ଼ିଟି ଦ୍ରୁତଗତିରେ ମାଡ଼ି ଆସୁଥିବା ବେଳେ ଏହା ମର୍ମନ୍ତୁଦ ଦୁର୍ଘଟଣାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମିଳିବ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ସୁବିଧା। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ମିଳିବ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ଭୁବନେଶ୍ୱରରେ ସ୍ମାର୍ଟ ସିଟି ବା ବିଏସ୍ଏଲ୍ସିର ସ୍ମାର୍ଟ ସିଟି ମିଶନ ଜରିଆରେ ଖର୍ଚ୍ଚ କରିବ 20 କୋଟି ଟଙ୍କା। ଏ ବିଶୁଦ୍ଧ ଜଳକୁ ବିନା ଗରମ କିମ୍ବା ଛାଣି ସିଧାସଳଖ ପାଇପ୍ରୁ ମଧ୍ୟ ପିଇପାରିବେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ପ୍ରାଥମିକ ପର୍ଯ୍ୟାୟରେ ସହରର ଶହୀଦନଗର, ସତ୍ୟନଗର, ଖାରବେଳ ନଗର, ବାପୁଜୀ ନଗର, ଅଶୋକନଗରରେ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ପ୍ଲାଷ୍ଟିକ୍ ବୋତଲର ବ୍ୟବହାର ମଧ୍ୟ ହ୍ରାସ ପାଇବା ସହିତ ପ୍ରଦୂଷଣ ନିୟନ୍ତ୍ରଣରେ ସହାୟକ ହେବ। ଏହି ପ୍ରକଳ୍ପରେ ମୋଟ 35 କୋଟି ଟଙ୍କା ମଧ୍ୟ ବିନିଯୋଗ କରାଯିବ। ପରବର୍ତ୍ତୀ ଖବର, ପୋଲିସ ଉପସ୍ଥିତିରେ ଭାଇକୁ ଗୋଡ଼ାଇ ହାଣିଲା ଭାଇ। ରାଜଧାନୀରେ ଜମିଜମାକୁ ନେଇ ହଟାଗଣା। ଭାଇଙ୍କୁ ହାଣିଛି ଭାଇ। ପୋଲିସ ଆଗରେ ସମ୍ପର୍କୀୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଯୁବକ। ଘଟଣା ଘଟିଛି ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଧୀନସ୍ଥ ବାଡ଼େଇବା ଛକର ପଥୁରିଆ ବାଡ଼ୁସାହି ଛକରେ। ଜମିବାଡ଼ି ବିବାଦରେ ଏଭଳି ଜଘନ୍ୟ କାଣ୍ଡ ଘଟିଛି। ଦୀପ୍ତିକାନ୍ତ ବଦଳିଙ୍କ କଟୁରୀ ଚୋଟରେ ଗୁରୁତର ହୋଇଛନ୍ତି ସମ୍ପର୍କୀୟ କମଳକାନ୍ତ ବଡୁ ଏବଂ ଚନ୍ଦ୍ରକାନ୍ତ ବଡୁ। ଅନ୍ୟ ଏକ ଜମିବାଡ଼ି ବିବାଦ ମାମଲାରେ ଗତ 22 ତାରିଖରେ ଦୀପ୍ତିକାନ୍ତଙ୍କୁ ପୋଲିସ ମଧ୍ୟ ଗିରଫ କରିଥିଲା। ଡିସିପି କୋର୍ଟରେ ସର୍ତ୍ତମୂଳକ ଜାମିନରେ ଆସିଥିଲା ଦୀପୁନା। ଏଭଳି ଘଟଣା ପରେ ଦୀପୁନାକୁ ଅଟକ ରଖିଛି ପୋଲିସ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ ଏବଂ ଅନୁମୋଦନ କରାଯାଇଛି। ପ୍ରଥମତଃ ସାଧାରଣ ଲୋକ ଏବଂ ବିଭିନ୍ନ ସଂଗଠନର ମତାମତ ପାଇଁ ଏହି ଯୋଜନାକୁ ପବ୍ଲିକ ଡୋମେନରେ ରଖାଯାଇଥିଲା। ଏହାପରେ ପରିଚାଳନା କମିଟି ଦ୍ୱାରା ଏହି ଯୋଜନା ଅନୁମୋଦନ କରାଯାଇଥିଲା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀ ଲେନିଲ ମହାନ୍ତି। ବିଜେପି ସାମ୍ବାଦିକ ସମ୍ମିଳନୀରେ ଜବାବ ଦେଇ ବିଜେଡି ମୁଖପାତ୍ର ଶ୍ରୀ ମହାନ୍ତି କହିଛନ୍ତି, ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଓଡ଼ିଶା ସରକାରଙ୍କ ନିକଟକୁ ଆସିଥିଲା, ଯାହାକୁ ସରକାର ମଧ୍ୟ ଅନୁମୋଦନ କରିଥାନ୍ତେ। ପରବର୍ତ୍ତୀ ଖବର, ଅନୁଭବଙ୍କ ବିରୁଦ୍ଧରେ ପୁଣି ଏତଲା ଦେଲେ ବର୍ଷା। ଅନୁଭବଙ୍କ ବିରୁଦ୍ଧରେ ପୁଣି ଆଉ ଏକ ଏତଲା ଦେଇଛନ୍ତି ବର୍ଷା। ସ୍ୱାମୀଙ୍କ ବିରୁଦ୍ଧରେ କଟକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରିବାକୁ ଉଦ୍ୟମ କରାଯାଉଛି ବୋଲି ଏତଲାରେ ବର୍ଷା ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ଷା ମଧ୍ୟ ନିବେଦନ କରିଛନ୍ତି। ବର୍ଷାଙ୍କ ଏତଲା ଆଧାରରେ ଆଇପିସି ଧାରା 509 ଏବଂ ଧାରା 67 IT ଆକ୍ଟରେ ମାମଲା ରୁଜୁ କରିଛି କଟକର ସାଇବର ଥାନା ପୋଲିସ। ପରବର୍ତ୍ତୀ ଖବର, ଲକ୍ଷଣ ଅନୁସାରେ ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। HFC ନୁହେଁ ଟମାଟୋ ଫ୍ଲୁ, ଏଥିପାଇଁ ଭୟଭୀତ ନୁହେଁ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଦିଆଯାଇଛି। ଟମାଟୋ ଫ୍ଲୁ ନେଇ ଏଏମ୍ସିର ଦ୍ୱାରା ନୂତନ DID କୌଣସି ଗାଇଡ଼ଲାଇନ୍ ଜାରି କରିନାହିଁ। MHD ସବୁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସର୍ଭିଲାନ୍ସ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ରୋଗରେ ଫ୍ଲୁ ରୂପେ ବଦଳାଇ ଆସୁଥିବାରୁ ସାମ୍ପୁଲ ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ। HMD ପାଇଁ ସ୍ୱତନ୍ତ୍ର ଟୀକା ମଧ୍ୟ ଔଷଧ ଦରକାର ନାହିଁ। କେବଳ ଲକ୍ଷଣ ଅନୁସାରେ ମେଡିସିନ ସହିତ ଆଇସୋଲେସନ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗହମ ଉପରେ ଚିନିର ରପ୍ତାନୀ ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଗହମ ପରେ ଏବେ ଚିନିର ପାଳି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଏବଂ ଘରୋଇ ବିବାଦରେ ଚାହିଦାକୁ ଦେଖି କେନ୍ଦ୍ର ସରକାର ଚିନିର ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ଜୁନ୍ 1ରୁ ଏହା ଲାଗୁ ହୋଇଯିବ। ତେବେ ୟୁରୋପୀୟ ସଂଘ, ଆମେରିକା ରପ୍ତାନୀ କରୁଥିବା ଚିନି ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ଏହି ଦେଶଗୁଡ଼ିକୁ 100 MLT ପର୍ଯ୍ୟନ୍ତ ଚିନି ରପ୍ତାନୀ କରିବାକୁ ସରକାର ଅନୁମୋଦନ ଦେଇଛନ୍ତି। ବ୍ରାଜିଲ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ ଚିନି ଉତ୍ପାଦନକାରୀ ଦେଶ। ପରବର୍ତ୍ତୀ ଖବର, 1.5 ବର୍ଷରେ ଯାତ୍ରା କରିବେ 25,000 କିଲୋମିଟର। ମାଟି ପାଇଁ ଦେଶ ଭ୍ରମଣ। 1.5 ବର୍ଷରେ 25,000 କିଲୋମିଟର ସାଇକେଲ ଯାତ୍ରାର ଲକ୍ଷ୍ୟ ରହିଛି। ମାଟିକୁ ବଞ୍ଚାଇବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ରହିଛି। ଏମିତି ଏକ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି କୋଲକାତା ସାହିଲ ଝା। 16 ବର୍ଷ ସାହିଲ ଝା ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସରିବା ପରେ ଗତ 1 ତାରିଖରୁ ଆରମ୍ଭ କରିଛନ୍ତି ସେଭ୍ ସଏଲ୍ ଅଭିଯାନ। ବୃକ୍ଷରୋପଣ ସହିତ ଆମ ମାଟିକୁ ବିଷ କବଳରୁ କେମିତି ବଞ୍ଚାଇ ହେବ, ତାହାକୁ ନେଇ ସାଇକେଲରେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସାହିଲ। ପରବର୍ତ୍ତୀ ଖବର, ପୁରୀରେ ଛୁରାମାଡ଼ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୁରୀରେ ଗୁଳି ଚାଳନା ପରେ ଛୁରାମାଡ଼ ଘଟଣାରେ ଏ ଘଟଣା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହୋଇଛନ୍ତି ଦୀପୁ ବେହେରା, ବାପୁନା ଭୋଇ ଏବଂ ଶିବୁନା ପାତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଛୁରାମାଡ଼ ହୋଇଥିବା କହିଛନ୍ତି ପୁରୀ ଏସ୍ପି ତଥା କେ ବିଶାଲ ସିଂ। ତେବେ ଗିରଫ ହୋଇଥିବା 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ବଲଗଣ୍ଡି ଛକ ନିକଟରେ ଛୁରାମାଡ଼ରେ ସତ୍ୟନଗର ତ୍ରିପାଠୀ ଗୁରୁତର ଆହତ ହୋଇଥିଲେ। ପରେ ସତ୍ୟଙ୍କୁ ପୁରୀ ସଦର ଡାକ୍ତରଖାନାରୁ ଅଧିକ ଚିକିତ୍ସା ପାଇଁ କଟକକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା। ପରବର୍ତ୍ତୀ ଖବର, ଗୋରୁ ବ୍ୟବସାୟକୁ କେନ୍ଦ୍ର କରି ଗୁଳିକାଣ୍ଡ, ଗୁଳି କରି ଲୁଟି ନେଲେ 20 ଲକ୍ଷ। ପୁଣି ଗୋରୁ ବ୍ୟବସାୟକୁ ନେଇ ଗୁଳି ଚାଲାଣ ହୋଇଛି। ପଶ୍ଚିମବଙ୍ଗର 2 ଜଣ ବ୍ୟବସାୟୀକୁ ଗୁଳି କରି 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଧୀନସ୍ଥ ହାତବଦାଣା ଗୋରୁହାଟରୁ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ ବୁଧବାର ଦିନ ସାପ୍ତାହିକ ଗୋରୁହାଟ ଚାଲୁଥିବା ବେଳେ 4 ଜଣ ଦୁର୍ବୃତ୍ତ ଆସି ହଠାତ୍ 3 ରାଉଣ୍ଡ ଫାୟାରିଂ କରିଥିଲେ। ଏହାପରେ ତାଙ୍କଠାରୁ 20 ଲକ୍ଷ ଟଙ୍କା ମଧ୍ୟ ଲୁଟି ନେଇ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଆଜି ବସିବ ଛତିଶା ନିଯୋଗ ବୈଠକ। ଆଜି ବସିବ ଛତିଶା ନିଯୋଗ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଦିନ 12ଟା ପରେ ଏହି ବୈଠକ ବସିବ। ପ୍ରଥମେ ବିଶେଷ କରିକି ରାଜେନ୍ଦ୍ରାଭିଷେକ, ରୁକ୍ମିଣୀ ହରଣ ଏକାଦଶୀ, ଚମ୍ପକ ଦ୍ୱାଦଶୀ, ଦଇତାପତି ପ୍ରବେଶ, ସେନାପଟା ଲାଗି ଦେବସ୍ନାନ ପୂର୍ଣ୍ଣିମା, ଚକା ବିଜେ ଖଳି ଲଗା ଲାଗି ଏକାଦଶୀ, ରାଜପ୍ରସାଦ ବିଜେ ଘଟାଘଟଣା ବନକଳାନି ଯୌବନ ଦର୍ଶନ ସହିତ ଶ୍ରୀଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ନୀତି ସାରି ଛତିଶା ନିଯୋଗ ପରେ ମାରିବ ମୋହର। ଯେହେତୁ 2 ବର୍ଷ ପରେ ରଥଯାତ୍ରା ଭକ୍ତମାନେ ସାମିଲ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ବ୍ରଜରାଜନଗର ବ୍ୟାଟେରୀରେ ଜମୁଛି ଲଢ଼େଇ। ବ୍ରଜରାଜନଗର ବ୍ୟାଟେରୀରେ ଜମୁଛି ଲଢ଼େଇ। ବାଜି ମାରିବାକୁ ସବୁ ଦଳର ସ୍ୱତନ୍ତ୍ର ରଣନୀତି ରହିଛି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରଙ୍କ ମନ ଜିତିବାକୁ ଚାଲିଛି କସରତ। ବିକାଶ ଓ ପ୍ରତିଶ୍ରୁତିର ନିକିତିରେ ନେତାଙ୍କୁ ତୋଳାଉଛନ୍ତି ଭୋଟରମାନେ। ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ମଇଦାନରେ ବିଜେଡି ଆଗରେ ଥିବାବେଳେ ଘରକୁ ଘର ଭୁଲି ମାଗୁଛନ୍ତି ହେଭିୱେଟ୍ ନେତାମାନେ। ରାଜ୍ୟ ସରକାରଙ୍କ ବିକାଶକୁ ଆଧାର କରି ନିର୍ବାଚନ ଲଢ଼ୁଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ନେତାମାନେ। ପରବର୍ତ୍ତୀ ଖବର, କଳିଙ୍ଗା ଘାଟିରେ ଓଲଟିଲା ଟୁରିଷ୍ଟ ବସ୍, 6 ଜଣ ମୃତ ଏବଂ 30 ଜଣ ଆହତ। ଭଞ୍ଜନଗର ଥାନାର ଦୁର୍ଗାପ୍ରସାଦରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଭାରସାମ୍ୟ ହରାଇ ଓଲଟି ଯାଇଛି ଟୁରିଷ୍ଟ ବସ୍। ଏହି ବସ୍ରେ ମୋଟ 70 ଜଣ ଯାତ୍ରୀ ଥିଲେ। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 2 ଜଣ ପୁରୁଷ ଥିବା ନେଇ ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ଏମ୍କେଜିସ୍କୁ ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁସାରେ, ଏହି ଟୁରିଷ୍ଟ ବସ୍ ଦାରିଙ୍ଗବାଡ଼ିରୁ କଳିଙ୍ଗା ଘାଟି ଦେଇ ଆସୁଥିବା ବେଳେ ଦୁର୍ଗାପ୍ରସାଦଠାରେ ବିଳମ୍ବିତ ରାସ୍ତାରେ ଦୁର୍ଘଟଣାର ମଧ୍ୟ ଶିକାର ହୋଇଥିଲା। ପରବର୍ତ୍ତୀ ଖବର, ଆଉ ମାସେ ପାଇଁ ବାତିଲ ହେଲା ଏହିସବୁ ଟ୍ରେନ୍। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ ପରିସୀମା ମାଧ୍ୟମରେ ସୁରକ୍ଷା ସମ୍ବନ୍ଧୀୟ ଆନ୍ତରିକ କାର୍ଯ୍ୟକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥରୁ ଛାଡ଼ୁଥିବା ଏବଂ ଯାତ୍ରା ସମାପ୍ତ କରୁଥିବା 3 ଯୋଡ଼ା ଦୂରଗାମୀ ଟ୍ରେନ୍ ଆଉ ଏକ ମାସ ପାଇଁ ବାତିଲ କରାଯାଇଛି। ଭୁବନେଶ୍ୱରଠାରୁ ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ଦିନ ମାନଙ୍କ ଛାଡ଼ୁଥିବା 1200 828 ଭୁବନେଶ୍ୱର ମୁମ୍ବାଇ LT express June 23 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ମୁମ୍ବାଇ ଏଲ୍ଟିଟିରୁ ପ୍ରତ୍ୟେକ ବୁଧବାର ଏବଂ ଶନିବାର ଛାଡ଼ୁଥିବା 1200 875 ମୁମ୍ବାଇ LT Bhubaneswar express June 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ବାତିଲ ରଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 16 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 16 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,77,143 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ 3, ଗଜପତି ଏବଂ ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର ଏବଂ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଟେଷ୍ଟ ପୁଲ୍ ସଂଖ୍ୟା ମଧ୍ୟ 1 ରହିଛି। ପରବର୍ତ୍ତୀ ଖବର, ହାଇୱା ଧକ୍କାରେ 3 ଜଣଙ୍କ ଜୀବନ ଗଲା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଭବାନୀପାଲି ପେଟ୍ରୋଲ ପମ୍ପ ସାମ୍ନା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ମୃତ 3 ଜଣ ଯୁବକ ସ୍ଥାନୀୟ ଅଞ୍ଚଳ ହୋଇଥିବା ନେଇ ଜଣାପଡ଼ିଥିବା ବେଳେ ଜଣେ ଗୌତମ ସାହୁ, ଅନ୍ୟ ଜଣଙ୍କ ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ନୂଆ ବରଙ୍ଗାମାଳ ପଞ୍ଚାୟତର ଖରଳମାଳ ଗ୍ରାମର ଗୌତମ ସାହୁ ଏବଂ ଅନ୍ୟ 2 ଜଣ ଯୁବକ ସ୍ଥାନୀୟ ଅଞ୍ଚଳରେ ଏକ କ୍ରସରରେ ମଧ୍ୟ କାମ କରିଛନ୍ତି। ପରବର୍ତ୍ତୀ ଖବର, ଅନୁଭବଙ୍କ ନାଁରେ ଆଉ ଏକ ଏତଲା ଦେଲେ ବର୍ଷା। ଅଭିନେତା ତଥା କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ତାଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକ ସାଇବର ଥାନାରୁ ଆଉ ଏକ ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଭାବମୂର୍ତ୍ତିକୁ ଅନୁଭବ କଳଙ୍କିତ ଉଦ୍ୟମ କରୁଥିବା ନେଇ ବର୍ଷା ଏତଲାରେ ଦର୍ଶାଇଛନ୍ତି। ଅନୁଭବଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ଏତଲାରେ ନିବେଦନ କରିଛନ୍ତି। ବର୍ଷାଙ୍କ ଏତଲାକୁ ଗ୍ରହଣ କରି ସାଇବର ଥାନା ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ଏମ୍ପି ତଥା ଅନୁଭବ ମହାନ୍ତି ଏବଂ ତାଙ୍କ ଅଭିନେତ୍ରୀ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ଶିକ୍ଷକ ଅଭାବରୁ ପାଠ ଛାଡ଼ୁଛନ୍ତି ପିଲାମାନେ। ଶିକ୍ଷକ ବିକାଶ ପାଇଁ 5T ରୂପାନ୍ତରଣ ଯୋଜନାରେ ବିଦ୍ୟାଳୟ ପିଛା 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପିଲାମାନଙ୍କ ପାଠପଢ଼ା, ଉପକରଣ, ଭିତ୍ତିଭୂମିର ବିକାଶ ପାଇଁ ଚାଲିଛି ଜୋରସୋର ପ୍ରସାର। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ରାଜଘର ପୋଖରୀ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ 1943ରୁ ସ୍ଥାପିତ ଏହି ଉଚ୍ଚ ବିଦ୍ୟାଳୟ ଏବେ ସମସ୍ୟା ଘେରରେ ରହିଛି। 2 ବର୍ଷ ଧରି ଜଣେ ହିନ୍ଦୀ ଶିକ୍ଷକ ଏବଂ ଖେଳ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଦଶମ ଶ୍ରେଣୀରେ ଚଳିତ ବର୍ଷ 111 ଏବଂ ନବମ ଶ୍ରେଣୀରେ 89 ଜଣ ପିଲା ପଢ଼ୁଛନ୍ତି। ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ରହିଥିବା ବେଳେ କେତେକ ଛାତ୍ରଛାତ୍ରୀ ଶିକ୍ଷକ ନଥିବାରୁ ଅନ୍ୟତ୍ର ପାଠ ପଢ଼ିବା ପାଇଁ ବିଦ୍ୟାଳୟ ମଧ୍ୟ ତ୍ୟାଗ କରୁଛନ୍ତି। ପରବର୍ତ୍ତୀ ଖବର, ଘରକୁ ଘର ବୁଲି ହେଭିୱେଟ୍ ନେତା ମାଗୁଛନ୍ତି ଭୋଟ। ବ୍ରଜରାଜନଗର ଉପନିର୍ବାଚନକୁ ନେଇ ପ୍ରଚାର ଜୋରସୋର ଚାଲିଛି। ସବୁ ଦଳ ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଦେଇଛନ୍ତି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରମାନଙ୍କୁ ନିଜ ସପକ୍ଷରେ କରିବାକୁ କସରତ କରୁଛନ୍ତି ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକମାନେ। ଘରକୁ ଘର ବୁଲି ହେଭିୱେଟ୍ ନେତାମାନେ ମଧ୍ୟ ଭୋଟ ମାଗୁଛନ୍ତି। ପରବର୍ତ୍ତୀ ଖବର, ଆଜିକୁ ବଢ଼ିବ ତାପମାତ୍ରା। ରାଜ୍ୟରେ ବୁଧବାରଠାରୁ ତାପମାତ୍ରା କ୍ରମଶଃ ବଢ଼ିବ। ଦିନବେଳା ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ରାତିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଢେଙ୍କାନାଳରେ ସର୍ବାଧିକ 67.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତାଳଚେରରେ 42 ମିମି ବର୍ଷା ହୋଇଛି। ପବନ ଏବଂ ଘଡ଼ଘଡ଼ି ସହିତ ରାତି ତମାମ ଧୁର୍ମୁଦ ବର୍ଷିଛି। ମଙ୍ଗଳବାର ଦିନ ଦିନବେଳା ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାଗ ଖରାପ ଥିଲା। କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବାରୁ ବିଶେଷ ଗରମ ଅନୁଭୂତ ହୋଇନଥିଲା।
ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଉଜ୍ଜ୍ୱଳ ଆଲୋକ ପାଇଁ ହାତୀ ବାଟବଣା। ହାତୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଜଙ୍ଗଲାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ ଏବଂ ରାଜପଥର ସୂଚନା ଫଳକ ଦର୍ଶାଇ ଯାତାୟାତ କରୁଥିବା ଲୋକ ଏବଂ ଚାଳକଙ୍କୁ ସତର୍କ କରାଯାଇଛି। ଏଭଳି ସୂଚନା ଫଳକ NH 49ର ବେଲଦା ଘାଟି ନିକଟରେ ମଧ୍ୟ ଲାଗିଛି। ତେବେ ଏହି ଘାଟି ରାସ୍ତାରେ ହାତୀପଲ ଏ ପାଖରୁ ସେ ପାଖ ନିୟମିତ ଯାତ୍ରା କରୁଛନ୍ତି। ତେବେ NH ପ୍ରଶସ୍ତିକରଣ ଫଳରେ ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବାରୁ ହାତୀମାନେ ରାସ୍ତା ପାର ହେବା ବେଳେ ବିଚଳିତ ହୋଇ ଗାଁ ଦଣ୍ଡାରେ ପ୍ରବେଶ କରି ଉପଦ୍ରବ କରୁଛନ୍ତି। ପରବର୍ତ୍ତୀ ଖବର, 24 ପରିବାରର କୋଟିଏ ଟଙ୍କା ଲେଖାଏଁ ଚଳୁ। ଅତି ଲୋଭ କରି ମଧ୍ୟପ୍ରଦେଶ ସାଗର ଜିଲ୍ଲାର ବୀଣା ଅଞ୍ଚଳର ସୋ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ବିଶାଲ ଅମରାନ ଏବେ ପୋଲିସ ହାଜତରେ ରହିଛନ୍ତି। ସେ 24 ଜମାକାରୀଙ୍କ FDFକୁ IPL ବେଟିଂରେ ଉଡ଼ାଇ ଦେଇଛନ୍ତି। ତାହାର ପରିମାଣ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଳ୍ପ ସମୟରେ ବିପୁଳ ଟଙ୍କା ରୋଜଗାର କରିବା ନିଶା ବିଶାଲକୁ ଘାରିଥିଲା। ଏଥିପାଇଁ ସେ କ୍ରିକେଟ ମ୍ୟାଚ୍ ବେଳେ ବେଟିଂରେ ଟଙ୍କା ଲଗାଇ ଆସୁଥିଲେ। ବର୍ତ୍ତମାନ IPL season ଚାଲିଥିବା ବେଳେ ତାହାକୁ ନେଇ ହେଉଥିବା ବେଟିଂରେ ବିଶାଲ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ହରାଇ ଦେଇଛନ୍ତି। ଏଥିପାଇଁ 24ଟି ପରିବାର ସର୍ବସନ୍ତା ମଧ୍ୟ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ମହିଳା ଯୁଦ୍ଧ ବିମାନ ପାଇଲଟ ସମ୍ମାନିତ। କ୍ୟାପ୍ଟେନ୍ ଅଭିଳାଷା ବରାକ ସେନା ସ୍ତରରେ ପ୍ରଥମ ମହିଳା ଯୁଦ୍ଧ ବିମାନ ଚାଳିକା ହୋଇପାରିଛନ୍ତି। ଆର୍ମିର ଯୁଦ୍ଧ ବିମାନ ଉଡ଼ାଣ ପାଇଁ ଥିବା ସ୍ୱତନ୍ତ୍ର କୋର୍ସ କରିବା ପରେ ଅଭିଳାଷାଙ୍କୁ ଏହି ସଫଳତା ମିଳିଛି। ନାସିକର କମ୍ବାଟ ଆର୍ମି ଆଡଭାନ୍ସ ଟ୍ରେନିଂ ସ୍କୁଲରେ ଆୟୋଜିତ ଏକ କାର୍ଯ୍ୟକ୍ରମ ଜରିଆରେ ଅଭିଳାଷାଙ୍କ ସମେତ ଅନ୍ୟ 36 ଜଣ ଆର୍ମି ପାଇଲଟଙ୍କୁ ସମ୍ମାନିତ ନିର୍ଦ୍ଦେଶକ ଏବଂ କର୍ଣ୍ଣାଲ କମଡାର କର୍ପସ ସିଂ ସମ୍ମାନ ପ୍ରଦାନ କରିଛନ୍ତି। ହରିୟାଣାରେ ଅଭିଳାଷାଙ୍କ ଘର ଥିବାବେଳେ 2018ରେ ସେ ଆର୍ମି ଏୟାର ଫୋର୍ସ କବ୍ରେ ସାମିଲ ହୋଇଥିଲେ। ତାଙ୍କ ବାପା ଓମ୍ ସିଂ ମଧ୍ୟ ସେନାର ଅଧିକାରୀ ରହିଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ସମୟରେ ହୃଦଘାତରେ ଆଉ 8 ଜଣଙ୍କ ମୃତ୍ୟୁ। ଦୀର୍ଘ ପ୍ରାୟ 2 ବର୍ଷ ପରେ ଚଳିତ ବର୍ଷ ଆରମ୍ଭ ହୋଇଯାଇଥିବା ଚାରିଧାମ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ ହୃଦଘାତରେ 8 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ କେବଳ କେଦାରନାଥର 4 ଜଣ, ଯମୁନେତ୍ରୀର 3 ଜଣ, ବଦ୍ରିନାଥରେ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଏହା ସହିତ ଚଳିତ ବର୍ଷ ଚାରିଧାମ ଯାତ୍ରା କେଦାରନାଥରେ ଏପର୍ଯ୍ୟନ୍ତ 37 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ ଯମୁନେତ୍ରୀରେ 23 ଏବଂ ବଦ୍ରିନାଥରେ 13 ଜଣ ଶ୍ରଦ୍ଧାଳୁଙ୍କ ହାତାଘାତରେ ମୃତ୍ୟୁ ଘଟିଛି। ଋଷିକେଶ ସମେତ ଏହି ସଂଖ୍ୟା ଏବେ 42ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ପୋଲିସ ଉପରକୁ ପଥର ମାଡ଼ କଲେ ୟାସିରଙ୍କ ସମର୍ଥକ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଜମ୍ମୁ କାଶ୍ମୀରର ବିଚ୍ଛିନ୍ନବାଦୀ ନେତା ୟାସିନ ମଲ୍ଲିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦିଲ୍ଲୀର ଏକ କୋର୍ଟ ପକ୍ଷରୁ ତାଙ୍କୁ ଆଜୀବନ କାରାଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଏହି ରାୟ ଆସିବା ପରେ ଅଶାନ୍ତ ହୋଇପଡ଼ିଛି ଜାମ୍ମୁ କାଶ୍ମୀର। ୟାସିନଙ୍କ ସମର୍ଥକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀନଗର ମୌସୁମା ଅଞ୍ଚଳରେ ତାଙ୍କ ସମର୍ଥକମାନେ ପୋଡ଼ାଜଳା କରିବା ସହିତ ପୋଲିସ ଉପରକୁ ଟେକାପଥର ମାଡ଼ କରିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ଲୁହାବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାର 100 ନାଗରିକଙ୍କ ପାଖରେ 120ଟି ଅସ୍ତ୍ରଶସ୍ତ୍ର। ଆମେରିକାର ଟେକ୍ସାସରେ ଘଟିଥିବା ଗୁଳିକାଣ୍ଡ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ର ପାଲଟି ଯାଇଛି। ଏକ ରିପୋର୍ଟ ଅନୁସାରେ ଆମେରିକାର 33 କୋଟି ଜନସଂଖ୍ୟାଙ୍କ ପାଖରେ 39 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ରହିଛି। ଦେଶର ପ୍ରତ୍ୟେକ 100 ନାଗରିକଙ୍କ ପାଖରେ 120.5 ଅସ୍ତ୍ର ରହିଛି। ଫଳରେ ଆମେରିକା ଏବେ ଗୁଳିକାଣ୍ଡ ସାଧାରଣ ଘଟଣା ହୋଇଯାଇଛି। ଆମେରିକାରେ ବନ୍ଧୁକ ରଖିବା ପାଇଁ ଆଇନଗତ ଅଧିକାର ସମ୍ବିଧାନର ଦ୍ୱିତୀୟ ସଂଶୋଧନ ଅନ୍ତର୍ଭୁକ୍ତ ରହିଛି। ଦି ଗନ୍ କଣ୍ଟ୍ରୋଲ ଆକ୍ଟ 1946 ଅନୁଯାୟୀ ରାଇଫଲ କିମ୍ବା କୌଣସି ଛୋଟ ଅସ୍ତ୍ର କିଣିବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମରେ 18 ବର୍ଷ ହୋଇଥିବା ନେଇ ଆବଶ୍ୟକ ରହିଛି। ବନ୍ଧୁକ ଭଳି ଅନ୍ୟ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ବ୍ୟକ୍ତିଙ୍କୁ 21 ବର୍ଷ ହେବା ଜରୁରୀ ରହିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.